ସୁଜିତ କୁମାର ସାହୁ, ମୁଁ ଆଠମଲ୍ଲିକ CRC ଭାବେ କାର୍ଯ୍ୟ କରୁଛି। ବର୍ତ୍ତମାନ ଏହି ଡାଏଟ୍ ସେଣ୍ଟରରେ କିଛି ନୂତନ ଭାବରେ ଗଣିତର TLM ବଣେଇଛୁ, ଯେଉଁଟାକି ଆମର 1, 2, 3 କ୍ଲାସ୍ ପାଇଁ ଏବଂ ବାଲବାଟିକା ପାଇଁ ଏହା ଆକୃଷ୍ଟକର ହୋଇପାରିବ ବୋଲି ମୁଁ ଆଶା କରୁଛି। ପ୍ରଥମେ ଦେଖନ୍ତୁ, ପିଲାମାନଙ୍କୁ ସଂଖ୍ୟା ଜାଣିବା ପାଇଁ ଗୋଟିଏ ଚକ୍ରିରେ ଆମର ସମସ୍ତ ସଂଖ୍ୟାକୁ ଓଡ଼ିଆରେ ଲେଖାଯାଇଛି, ଯେଉଁଟା ପିଲାମାନେ ବିଭିନ୍ନ ରଙ୍ଗର ଦେଖି ଆକୃଷ୍ଟ ହୋଇ ନିଜେ ବୁଲେଇବେ। ଏବଂ ଏହା ଯଦି 2, 3 କ୍ଲାସ୍ ପାଇଁ ପ୍ରଯୁଜ୍ୟ କରାଇବେ, ତାହେଲେ ଦେଖନ୍ତୁ, 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏପରିକି 99 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଏଠାରେ ଖେଳ ଖେଳରେ ଶିଖାଇ ପାରିବା। ଯାହାକି ଆମର ଦୁଇଟି ଚକି ଅଛି, ଚକିରେ ଏଇ ଏକକ ଦଶକ ରଖାହେଇଛି। ପିଲାଟି ଜାଣିବ ଏକକ ଦଶକରେ ଧାରଣା 3 10 4 34, ଏହିପରି ଭାବରେ। ସେହିପରି ବୁଲେଇଦେବା, 35, 36, ଏଇଟା କନଷ୍ଟାଣ୍ଟ ରଖିକି ଏଇଗୁଡ଼ା ଦେଲେ ପୁଣି ସଂଖ୍ୟା ବଢ଼ି ବଢ଼ିଯିବ। ପୁଣି 4 ସଂଖ୍ୟା ଆଣିବା, 41, 42, ଏହିପରି ଭାବେ।
ଦେଖିବା ସାର୍, ଏ ଯୋଉ 85 ପିଲା କେମିତି ଲେଖିବେ ଦେଖିବା।
ହଁ।
85।
ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା?
ପିଲା ଖୋଜି ଖୋଜି ସେ ନେବ, ହଁ।
ଖୋଜି ଖୋଜି ନେବ। ଏଟାକୁ ବୁଲେଇକି ଆମର 8 ସଂଖ୍ୟା ନେଲା।
ରଖିବ।
ତାପରେ ଏଠିକି ଦେଖନ୍ତୁ, 0, 3, 4, 5, 5, ଏ 8।
ବାସ୍, 85 ହେଇଗଲା।
50।
ତେଣୁ ପିଲା ଖେଳରେ ଖେଳରେ ଶିଖିପାରିବ।
ଖେଳରେ ଖେଳରେ ଶିଖିପାରିବ। ଏହା ମଧ୍ୟ ଷ୍ଟାଣ୍ଡ ଭଳି ରହିଲେ ଏହା ସ୍କୁଲରେ ସବୁଦିନ ପାଇଁ
ଏଇଟା ସାର୍ କୋଉ କ୍ଲାସ୍ ପାଇଁ ପ୍ରଯୁଜ୍ୟ ଇଏ କହିଲେ?
ଏଇଟା 3 କ୍ଲାସ୍, 2 କ୍ଲାସ୍ ଆଉ ବାଲବାଟିକା ପାଇଁ ମଧ୍ୟ 1ରୁ 9 ପର୍ଯ୍ୟନ୍ତ, ଆଉ 2 କ୍ଲାସ୍ ପାଇଁ 99 ପର୍ଯ୍ୟନ୍ତ, 3 କ୍ଲାସ୍ ପାଇଁ ସବୁ ଏକକ ଦଶକ। ଏହିପରି ଭାବରେ ଆମେ ତିନୋଟି କ୍ଲାସ୍ ପାଇଁ ଆମେ ବୁଝେଇ ପାରିବା।
ଠିକ୍ ଅଛି। ତେଣୁ ଆକୁ ବିଦ୍ୟାଳୟ ସ୍ତରରେ ଯଦି ସମସ୍ତେ ଉପଯୋଗ କରିବେ, ପିଲାମାନେ ନିଶ୍ଚିତ ଭାବରେ ଉପକୃତ।
ମାନେ କମ୍ ମୂଲ୍ୟରେ TLM ବନେଇକି ଆମେ ସ୍କୁଲରେ ମଧ୍ୟ ଆକୃଷ୍ଟକର Low cost ରେ ଆଜ୍ଞା।
ଲୋ କଷ୍ଟ, ନୋ କଷ୍ଟରେ ୟାକୁ କରାଯାଇପାରିବ, ନାଇଁ? ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
Thank you.
Yeah.